ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ମୋର ଛୋଟ ମିନି ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ 6 AMରୁ 9 AM ପର୍ଯ୍ୟନ୍ତ କେମିତି କ'ଣ ସବୁ କାମ କରେ ଆଉ ମୁଁ କେମିତି ମୋ ରୁଟିନ୍ କ'ଣ। ଆଗ ସକାଳୁ ଉଠି ଗାଧେଇ ପାଧେଇ 1 ଗ୍ଲାସ୍ ପାଣିରେ ଜିରା ଆଉ ପାନମଧୁରୀ ଆଉ ଛୋଟ ଡାଲଚିନି ଖଣ୍ଡେ ପକାଇ ତାକୁ ଭଲସେ ଫୁଟାଇ ତାକୁ ପୁରା ହାଫ୍ କରିଦିଏ। ତାପରେ ତାକୁ ମୁଁ ଉଷୁମ ଉଷୁମ କରି ପିଇଦିଏ। ଏଇଟା ମୋର ଡେଲି ରୁଟିନ୍ ଆଉ ଏଇଟା ଦେହ ପାଇଁ ବି ବହୁତ ଭଲ। ତାପରେ ଚାଲିଗଲି ପତିଦେବଙ୍କ ପାଇଁ ବ୍ରେକଫାଷ୍ଟ କରିବା ପାଇଁ, କାରଣ ପତିଦେବ ଖାଇକି ଅଫିସ୍ ଯିବେ। ସିମେଇକୁ ଟିକେ ଭଲ ଭାବରେ ହାଲକା ଘିଅ ଟିକେ ପକାଇ ଟିକେ ଭଲ ଭାବରେ ଭାଜିଥିଲି। ତାପରେ କ୍ଷୀର ଦେଇକି, ଚିନି ଟିକେ ଦେଇକି, ଆଉ ଦେଖନ୍ତୁ, ମୁଁ ଏଠି ଛୋଟ ଅମୁଲ ପ୍ୟାକେଟ୍ ମୋ ପାଖେ ଥିଲା। ଯେହେତୁ ମୁଁ ଚିନିର ପରିମାଣ ବହୁତ କମ୍ ପକାଏ, ଆଉ ସେଥିପାଇଁ ଅମୁଲ ଟିକେ ପକାଇଦେଲି ଟେଷ୍ଟ ପାଇଁ। ଆଉ ମୋର ଟିକେ ସିମେଇ ପୁରି ଯାଇଛି, ତାକୁ ଇଗ୍ନୋର କରିବେ। ଯେହେତୁ ମୋ ପୁଅ କାନ୍ଦିଲା, ମୁଁ ଟିକେ ପଳେଇଥିଲି। ଆଉ ଦେଖନ୍ତୁ, ମୋର ଏଠି ସିମେଇ କ୍ଷୀରି ଆଉ ତା ସହିତ ଗରମ ଗରମ ପରଟା ରେଡ଼ି ହେଇଗଲା। ପତିଦେବକୁ ଖାଇବାକୁ ଦେଲି, ଘର ଲୋକ ବି ସମସ୍ତେ ଖାଇଲେ ଆଉ ମୁଁ ବି ଚାଲି ଟିକେ ଖାଇବା ପାଇଁ। ରହିଲି ସାଙ୍ଗମାନେ, ମିନି ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର।